କେନ୍ଦ୍ରାପଡ଼ା ଜିଲ୍ଲା ବରୁଣେଇ ମୁହାଣ ନିଷିଦ୍ଧାଞ୍ଚଳରେ ବେଆଇନ ଭାବେ ମାଛ ଧରୁଥିବା ବେଳେ 16 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ଶାସନୀପେଟା ବନ ବିଭାଗ। କଇଁଛ ସୁରକ୍ଷା ପାଇଁ ବନ ବିଭାଗର ପାଟ୍ରୋଲିଂ ବେଳେ ଏହି ବୋଟ୍ ଧରାଯିବା ସହିତ 50 କିଲୋ ମାଛ, ଜାଲ, ଜିପିଏସ୍ ଜବତ ହୋଇଛି। ସମସ୍ତ ମତ୍ସ୍ୟଜୀବୀ ଭଦ୍ରକ ଓ ବାଲେଶ୍ୱର ଅଞ୍ଚଳର। ଟିଟଲାଗଡ଼ ମ୍ୟୁନିସିପାଲିଟିର 13 ନମ୍ବର ୱାର୍ଡ ହାଟପଦାରେ ଥିବା ଭାଗବତ ମଣ୍ଡପ ଗଳିରେ ସ୍ଥାୟୀ ଡ୍ରେନ୍ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘଦିନ ହେବ ରାସ୍ତା ଉପରେ ଡ୍ରେନ୍ ପାଣି ଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମ୍ୟୁନିସିପାଲିଟି ଅଧିକାରୀ, ବିଭାଗୀୟ ଜେଇ ମାନେ ଟ୍ରେନିଂ ନେଇକରି ବୋଧେ ପାଠ ପୁଠ ପଢ଼ିକରି ଅଫିସର ହେଇକରି ପଦପଦବୀ ନେଉଛନ୍ତି। ଏନେ ଗାତ କୁଡ଼ିଲେ, ଏବେ ରିସେଣ୍ଟଲି ଆମେ ଫାୟାର ବିଭାଗ ଡାକିଥିଲୁ, ଗୋଟେ କୁକୁର ପଡ଼ିଗଲା। ଏନେ ଯଦି ମଣିଷ ପଡ଼ିଯିବା କି କୌଣସି ଯେନ୍ତା ମା କହୁଛେ ତାର ଛୁଆ ଗୋଟେ ଅନ୍ଧ ଅଛି ପଡ଼ିଯିବା, ୱେଟ୍,
ମୋର୍ ଛୁଆ ଗୋଟେ ଅନ୍ଧ।
बहुत असुविधा हो रहा है हम लोग का। यहाँ खड्डा कोड़ दिए हैं अभी फिलहाल। खड्डा में कोई भी गिर सकता है, जानवर गिर सकता है, बच्चे भी गिर सकते हैं।
अभी तो गिरा था।
ନାଇଁ ବୁଆ, ମୋ ପିଲା ଗୋଟେ ଅନ୍ଧଟା, ଦୁଇ ଆଁଖ ଦେଖା ନାଇଁ ପାଇ। ମୁଇଁ ବୁଢ଼ା ବୁଢ଼ୀ ଲୋକ, ମୁଇଁ ପଡ଼ିଗଲି କି ମୋର୍ ପିଲା ପଡ଼ିଗଲା, ଗଲା ଖତମ।
ଆମ ବସ୍ ଦୁର୍ଘଟଣାରେ ସମ୍ବଲପୁର ପ୍ରେସ୍ କ୍ଲବର କର୍ମଚାରୀ ନିରଦ ସାହୁଙ୍କ ମୃତ୍ୟୁ। ନିରଞ୍ଜନ ସାହୁ ଚାଲି ଚାଲି ପୁସ୍ତକ ମେଳାକୁ ଯାଉଥିବା ବେଳେ ଅଇଁଠାପାଲି ଛକ ନିକଟରେ ଆମ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ନିରଞ୍ଜନଙ୍କ ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ତାରାକୋଟ ରଘୁନାଥ ସାହୁ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କର କାର ଦୁର୍ଘଟଣାରେ ମୃତ୍ୟୁ। ମୃତକ ହେଲେ ଅବଦୁଲ ମୁରାଦ ଖାଁ। ସେ ତାରାକୋଟ ବଜାର ନିକଟରେ ବସିଥିବା ବେଳେ ହଠାତ୍ ଏକ କାର ତାଙ୍କୁ ଧକ୍କା ଦେଇଥିଲା। ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ଠକେଇର ଖୁଲାସା। ବିଦ୍ୟୁତ ବିଲ୍, ଆଧାର ସଂଶୋଧନ କିମ୍ବା ଆରଟିଓ ଚାଲାଣ ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ଆସୁଛି। ଲିଙ୍କରେ କ୍ଲିକ୍ କଲେ କଟିଯାଉଛି ଟଙ୍କା। ଏପରି ଠକେଇର ଶିକାର ହୋଇଛନ୍ତି ପୁରୀ ସର୍ବୋଦୟ ନଗରର ମୃତ୍ୟୁଞ୍ଜୟ ତ୍ରିପାଠୀ।
ମୋବାଇଲ ଫୋନରେ ଗୋଟେ ମେସେଜ ଆସିଥିଲା, ଆରଟିଓର ଚାଲାନ ନାଁରେ ତାଙ୍କୁ ଗୋଟେ ମେସେଜ ଆସିଥିଲା। ସେ ମେସେଜକୁ ପ୍ରେସ୍ କଲେ, ତାଙ୍କର ଫୋନରେ ଭାଇରସ୍ ପଶିଯାଇଥିଲା। ଆକାଉଣ୍ଟ ଅଛି ୟୁନିୟନ ବ୍ୟାଙ୍କରେ, ଆକାଉଣ୍ଟ ଯାହା ତାଙ୍କର ଥିଲା, ସେ ଆକାଉଣ୍ଟରୁ 1,60,000 ଟଙ୍କା ସେଠୁ ଟ୍ରାନ୍ସଫର ହେଇଯାଇଥିଲା। ଘଟଣାର ତଦନ୍ତରେ ଆମେ ଜଣେ ବ୍ୟକ୍ତି ପାଖକୁ ପହଞ୍ଚି ପାରିଲୁ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଯକ୍ଷ୍ମା ଓ ଛାତି ରୋଗ ବିଭାଗ ପକ୍ଷରୁ ଗୋପାଳପୁରରେ ଦୁଇଦିନିଆ ରାଜ୍ୟସ୍ତରୀୟ ଚିକିତ୍ସକ ସମ୍ମିଳନୀ ଚେଷ୍ଟକନ୍ 2026 ଉଦଯାପିତ ହୋଇଛି। ଏଥିରେ ରାଜ୍ୟ ଓ ଦେଶର ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲରୁ ଯକ୍ଷ୍ମା ଛାତି ରୋଗ ବିଶେଷଜ୍ଞ, ଶ୍ୱାସରୋଗ ଚିକିତ୍ସକ, ଡାକ୍ତରୀ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଯାହା ଯାହା ନ୍ୟୁ ଅପଡେଟ୍, ମାନେ ଆମର ଯୋଉ ଚେଷ୍ଟ ଡିଜିଜେସ୍ ଉପରେ, it includes tuberculosis, critical care and other chest diseases, ସେଥିରେ ସବୁ ବିଷୟରେ ଯାହା କିଛି ରିସେଣ୍ଟ ଆଡଭାନ୍ସ ହେଉଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରୁଛୁ।
50 PG student, post graduate student, ଯେଉଁମାନେ ତାଙ୍କର ରିସର୍ଚ୍ଚ ଆକ୍ଟିଭିଟି ସେଗୁଡ଼ା ସବୁ ପ୍ରେଜେଣ୍ଟ କରିଛନ୍ତି। ଆଉ ବହୁତ ଭଲ ଭାବରେ ଚାଲିଛି। ଆମେ ଆଶା କରୁଛୁ ସେମାନେ ନିଶ୍ଚିତ ରୂପେ ପିଲାମାନେ ଏଇଠୁ ବହୁତ ଜିନିଷ ଶିଖିକି ନେବେ। ବହୁତ ଇଣ୍ଟରାକ୍ସନ ହେଲା ତାଙ୍କର ନ୍ୟାସନାଲ ଫ୍ୟାକଲ୍ଟି ସହିତ, ଷ୍ଟେଟ୍ ଫ୍ୟାକଲ୍ଟି ସହିତ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଯାଦବ ପଡ଼ିଆ ଓ ପ୍ରସନ୍ନଦେବ ମନ୍ଦିରଠାରେ ବିଶାଳ ହିନ୍ଦୁ ସମାବେଶ ଅନୁଷ୍ଠିତ। ସମାବେଶରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ହିନ୍ଦୁ ସମାବେଶର ମୁଖ୍ୟ ମାନସ ମହାନ୍ତି ଉପସ୍ଥିତ ରହିଥିଲେ।
ମହାତ୍ମ୍ୟ, ହିନ୍ଦୁର ମହିମାକୁ ବର୍ଣ୍ଣନା କରିବା ପାଇଁ ହିନ୍ଦୁମାନେ ଏକତ୍ରିତ ହେଇ ହିନ୍ଦୁସ୍ଥାନକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାର ପରିକଳ୍ପନା ନେଇ ଏବଂ ହିନ୍ଦୁତ୍ୱକୁ ଆଧାରକୁ ନେଇକି ଏହି ହିନ୍ଦୁତ୍ୱର ସାମଗ୍ରିକ ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଏବଂ ଏ 100 ବର୍ଷର ମାନେ ଲମ୍ବା ସମୟ ଧରି ସମ୍ପୂର୍ଣ୍ଣ ସଂଗଠନ ସମାଜ ପ୍ରତି କୋଉ ଭଳିଆ ଭାବରେ ସମର୍ପିତ ଭାବରେ କାର୍ଯ୍ୟ କରିଛି।
ଆଗ୍ରହ କରିବି, ଟିକେ ଡାହାଣ ପଟ ପାଉଚ ଶ୍ରୀପଟେ ମଞ୍ଚାସୀନ କରାଇବେ।
ହିନ୍ଦୁ ସମାବେଶର ମୂଳ ଲକ୍ଷ୍ୟ ହେଉଛି ଏଇ ଭାରତବର୍ଷର ଯେଉଁ ସନାତନ ଭାରତବର୍ଷ, ବିବେକାନନ୍ଦ 150 ବର୍ଷ ପୂର୍ବରୁ କହିଯାଇଥିଲେ, ତାକୁ ପୁନଃ ଜାଗ୍ରତ କରିବା।
ଏବେ ମୁଁ ଆଗ୍ରହ କରିବି ଟିକେ ଆମର ଭାଇମାନଙ୍କୁ ଟିକେ ଆଗ୍ରହ କରିବି, ସେମାନଙ୍କୁ ଟିକେ ସହଯୋଗ କେମିତି।
ବୌଦ୍ଧରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହେବାର 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି। ଗତ 17 ତାରିଖ ବିଳମ୍ବିତ ରାତିରେ ପୀଡ଼ିତା ଜଣକ ଶୌଚ ପାଇଁ ଘର ବାହାରକୁ ଯାଇଥିବା ବେଳେ ଦୁର୍ବୃତ୍ତ ତାଙ୍କୁ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ହରଭଙ୍ଗା ବ୍ଲକର ବନ୍ଧାପଦର ଗାଁରେ ଯେଉଁ ମହିଳାଙ୍କୁ ଗଣଦୁଷ୍କର୍ମ କରାଗଲା ଏବଂ ସେ ଦୁଷ୍କର୍ମ କଲା ପରେ ସେ ଅପରାଧୀ 10 ଦିନ ହେଲାଣି ସେ ଗିରଫ ହେଇପାରିନି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ଗିରଫ କରିପାରିନାହାନ୍ତି, କାରଣ ସରକାରୀ ଦଳର ସେ ଯେଉଁ ବ୍ୟକ୍ତି ଉତ୍ତମ ପ୍ରଧାନ ନାମକ ଯେଉଁ ବ୍ୟକ୍ତି ସେ ଦୁଷ୍କର୍ମ କରିଛନ୍ତି, ସେ ଅପରାଧୀ ଏପର୍ଯ୍ୟନ୍ତ ଗିରଫ ହେଇନି, କାରଣ ସେ ଶାସକ ଦଳର ଏବଂ ବିଧାୟକଙ୍କ ଡାହାଣ। ତେଣୁ ଜାଣି ଶୁଣି ପୋଲିସ ତାଙ୍କୁ ଗିରଫ କରାଯାଉନାହିଁ।
ବୌଦ୍ଧ ଜିଲ୍ଲା ପ୍ରଶାସନର ପକ୍ଷରୁ 16ତମ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ଜିଲ୍ଲା ସଂଗ୍ରହାଳୟଠାରୁ ଭୋଟର ସଚେତନତା ରାଲିକୁ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ନୂତନ ଭୋଟରକୁ ସ୍ୱାଗତ କରିବା ସହିତ ନୂତନ ଭୋଟର ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଉତ୍କଳ ଯାଦବ ମହାସଭାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ତଥା ରାଜ୍ୟ ମହାସଚିବ ଲକ୍ଷ୍ମଣ ବାଗଙ୍କ ସଭାପତିତ୍ୱରେ ରାଜ୍ୟ ସଭାପତି ସୁଭାଷ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। 32ଟି ଯାଦବ ସଂଗଠନ ଜିଲ୍ଲାର ସଭାପତି ସହିତ ବିଭିନ୍ନ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ।
ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରିଣୀ ବୈଠକ ଯେନ୍ ଭଳିଆ ଯାଦବ ମାନଙ୍କର ଉନ୍ନତି ସାଙ୍ଗେ ସାଙ୍ଗେ ସାରା ମାନବ ସମାଜର ଉନ୍ନତି।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଛଣଖଣପୁର ସାର୍ବଜନୀନ ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଜାନନଙ୍କ ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। 2 ଦିନ ବ୍ୟାପୀ ହେଉଥିବା ଏହି ପ୍ରତିଷ୍ଠା ଉତ୍ସବରେ ବହୁ ବିଶିଷ୍ଟ ପ୍ରବଚକ ଏବଂ ଭଜନ ସମାରୋହର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆଶୀର୍ବାଦ ମିଳିଲା, ସେତେବେଳେ ଆମେ ଏ ମନ୍ଦିର ପ୍ରତିଷ୍ଠା କରି ଆମେ ସଫଳ ହୋଇପାରିଛୁ। ତାଙ୍କ ଆଶୀର୍ବାଦ ବିନା ଆମେ କିଛି ନୁହଁ, ସେ ହିଁ ସର୍ବ ଭଗବାନ।
ମନ୍ଦିର ପ୍ରତିଷ୍ଠା ପାଇଁ ଆମମାନଙ୍କର ବହୁତ ଗୋଟେ ଆଶା ଆକାଂକ୍ଷା ଥିଲା, ଯେଉଁଟାକି 50 ବର୍ଷ ଧରି ଏଠି ଠାକୁର ଆମର ବର୍ଷକୁ ଥରେ ପୂଜା ପାଉଥିଲେ। କିନ୍ତୁ ସମସ୍ତଙ୍କର ଗୋଟେ ଆଶା ଥିଲା କି ଏଠି ଯେମିତି ଠାକୁର ସବୁଦିନ ପୂଜା ପାଆନ୍ତୁ, ତ ସେଇଟା ଆଜି ସମ୍ପୂର୍ଣ୍ଣ ଭାବେ ପୁରା ହେଇଛି।
କଟକ ନରସିଂହପୁରରେ କଲରାପତରିଆ ବାଘ ସହିତ ଲଢ଼େଇ କରିଥିବା ଶୁଭ୍ରାଂଶୁ ଭୋଳ ଗୁରୁତର ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଯୁବକଙ୍କୁ ନରସିଂହପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଶୁଭ୍ରାଂଶୁଙ୍କୁ ସାହସିକତା ପୁରସ୍କାର ପାଇଁ ଦାବି କରିଥିଲେ।
ସେ କଲରାପତରା ବାଘ ଦ୍ୱାରା ଆକ୍ରମଣ ହୋଇ ନରସିଂହପୁର କଟକ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏହା ଶୁଣିକି ଆମେ ତାଙ୍କୁ ଦେଖା କଲୁ ଏବଂ ସେଇ ବିଷୟରେ ଆମେ କଲେକ୍ଟର ଏବଂ DFO, ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ କିଛି ସହାୟତା ଦେବା ପାଇଁ ଆମେ ଏଠି ତାଙ୍କୁ ଆଶ୍ୱାସନା ଦେଇକି ଆସିଲୁ।
ଗୁରୁଜାଙ୍ଗ ମୌଜାର ଶୁଭ୍ରାଂଶୁ ଶେଖର ଭୋଳଙ୍କୁ କଲରା ପତ୍ର ବାଘ ଆକ୍ରମଣ କରିଛି ପରଦିନ ରାତିରେ। ଆମେ ଆସିଥିଲୁ ତାଙ୍କୁ ସମବେଦନା ଜଣାଇବା ପାଇଁ।
ସରକାର ତାକୁ କିଛି ସାହାଯ୍ୟ କରନ୍ତୁ, ତା ଜୀବନ ମାନେ କେମିତି ସୁଖମୟ ହଉ। ଦୁଇଟା ଆଙ୍ଗ ହାତ ପୁରା ଅକର୍ମଣୀୟ ହେଇଛି ନା, ଗୋଟେ ଆଙ୍ଗୁଠି ବାଗେଇଛି, ଏକରା କାଣି ଆଙ୍ଗୁଠି ସିଏ ବି ନଷ୍ଟ ହେଇଛି।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ସମ୍ପାଦକମାନଙ୍କର ଦୁଇଦିନିଆ କର୍ମଶାଳା ଉଦ୍ଯାପିତ। 31ଟି ସାଂଗଠନିକ ଜିଲ୍ଲାର ସମସ୍ତ ବ୍ଲକ ସମ୍ପାଦକ ଯୋଗଦେଇ ରାଜ୍ୟରେ ଶିକ୍ଷା ଓ ଶିକ୍ଷକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ସରକାର ତୁରନ୍ତ ଶିକ୍ଷକ ସମାଜର ଦାବିକୁ ପୂରଣ କରିବାକୁ ଓଷ୍ଟା ପକ୍ଷରୁ ଦାବି ହୋଇଛି।
ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ସାରା ଓଡ଼ିଶାର ଜନସାଧାରଣଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ସରକାରଙ୍କୁ ମଧ୍ୟ, ଯେ ଦୁଇଦିନିଆ କର୍ମଶାଳା ପ୍ରାୟ ସାରା ଓଡ଼ିଶାର 314 ବ୍ଲକ, ଆମ ସାଙ୍ଗଠନିକ ହିସାବରେ 322 ବ୍ଲକର ସମସ୍ତ ବ୍ଲକ ସମ୍ପାଦକମାନେ ଯୋଗ ଦେଇଥିଲେ ଏବଂ 2 ଦିନ ଧରି ସେମାନଙ୍କର ଯେଉଁ ଆଜିର ଉଦଯାପନ ଉତ୍ସବରେ ଏହି କାର୍ଯ୍ୟକ୍ରମରେ ସେମାନେ 2 ଦିନର ଟ୍ରେନିଂ, ସଂଗଠନ କେମିତି ସୁଦୃଢ଼ ହେବ, ସଂଗଠନ ମଜବୁତ ହେବ ଏବଂ ଶିକ୍ଷକମାନଙ୍କର ସମସ୍ୟା କିପରି ସମାଧାନ ହେବ।
ଭଦ୍ରକ ପ୍ରୋଗ୍ରେସିଭ ଲୟର୍ସ ଫୋରମ୍ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭଦ୍ରକ ଓକିଲ ସଂଘ କାର୍ଯ୍ୟାଳୟଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଶେଷ କରି ପୁରୁଣା ସରକାରୀ ଓକିଲଙ୍କୁ ବିଦାୟ ଦେବା ଏବଂ ନୂଆ ସରକାରୀ ଓକିଲଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଯେଉଁମାନେ ଯାଉଛନ୍ତି ଫେରୱାଲ ଦିଆଯାଉ। ଯେଉଁ ଗଭର୍ଣ୍ଣମେଣ୍ଟ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲେ, ସେ ଗଭର୍ଣ୍ଣମେଣ୍ଟ ଯାଉଛନ୍ତି, ବିଦାୟ ହେଇଗଲେ। ଆଉ ବିଜେପି ସରକାର ହେଲା ପରେ ନୂଆ ଓକିଲ କିଛି ଆସିଲେ, ତେଣୁ ତାଙ୍କୁ ଫେରୱାଲ, ତାଙ୍କୁ welcome କରିବା ପାଇଁ ସେରିମନି ଆମର ହେଇଥିଲା। ଏଇଟା ଯାହା ହଉ, ଆମର ଆଡ଼ିସନାଲ SP ଆସିକି ଏଠି ଗେଷ୍ଟ ହେଇଥିଲା। ଯାହା ଗୋଟେ ନୂଆ କରିକି ସୂଚନା, ଆଗରୁ କେବେ ଏତେ ହେଇନଥିଲା, ନୂଆ କରିକି ଏ ପରମ୍ପରା ସୂଚନା ହେଲା।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ସର୍ବପୁରାତନ ପଞ୍ଜୀକୃତ ହିନ୍ଦୋଳ ସାମ୍ବାଦିକ ସଂଘର 29ତମ ବାର୍ଷିକ ଉତ୍ସବ ପାଳିତ। ସାମ୍ବାଦିକ ସଂଘ ସଭାପତି ସୁମନ୍ତ ଦେହୁରୀଙ୍କ ସଭାପତିତ୍ୱରେ ତଥା ସମ୍ପାଦକ ପ୍ରଭାତ ରଞ୍ଜନ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟରତ ସମସ୍ତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ହିନ୍ଦୋଳ ସାମ୍ବାଦିକ ସଂଘର 29ତମ ବାର୍ଷିକ ଉତ୍ସବ, ଆଉ ଏଇ ଉତ୍ସବରେ ସବୁ ସାମ୍ବାଦିକମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ସବୁବେଳେ ସତ୍ୟ, ସର୍ବଦା ସତ୍ୟ ପଛରେ ଯାଆନ୍ତୁ।
29ତମ ବାର୍ଷିକ ଉତ୍ସବ ହିନ୍ଦୋଳ ସାମ୍ବାଦିକ ସଂଘରେ ମୁଁ ଆମନ୍ତ୍ରିତ ଆସିଥିଲି, ବହୁତ ଭଲ ଲାଗିଲା।
ହିନ୍ଦୋଳ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବକୁ ଆଗରୁ ମୁଁ ଆସିଛି, ଆଉ ଆଜି 29ତମରେ ଅଧିକ ଉତ୍ସାହ ଏଇଥିପାଇଁ ଯେ ଏହାକୁ ସାର୍ବଜନୀନ କରାଯାଇଛି।
କୋଟପାଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ସଦନ ନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତି କୋଟପାଡ଼ ନୂଆଗଡ଼ଠାରେ ଉନ୍ମୋଚିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ବିଧାୟକ ରୂପୁ ଭତ୍ରା ଯୋଗ ଦେଇଥିଲେ।
ତମ ଶ୍ରଦ୍ଧା ବାର୍ଷିକ ଉତ୍ସବ ତଥା ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସେହି ମହାନ ଆତ୍ମାର ସଦ୍ଗତି ନିମନ୍ତେ।
ଯେମିତିକି ବାପାଙ୍କର ପ୍ରତିମୂର୍ତ୍ତି ଦେଖିଲେ ଯେମିତି ଆମେ ବି ଜାଣିପାରିବୁ କି ଗାଁ ଲୋକ ହୁଅନ୍ତୁ, ଛୋଟ ଛୋଟ ଛୁଆ ହୁଅନ୍ତୁ, ସମସ୍ତେ ଯେମିତି ଜାଣିପାରିବେ ଯେ ଜଣେ ଗୋଟେ ଏମିତି ଲୋକ ଗୋଟେ ଥିଲେ ଯାହାଙ୍କ ଦ୍ୱାରା କିଛି କାମ ଆମେ ଶିଖିଛୁ କି।
କନ୍ଧମାଳ ଜିଲ୍ଲାରେ ଜାତୀୟ ମତଦାତା ଦିବସ 2026 ଉତ୍ସାହ ଓ ଆନନ୍ଦ ସହିତ ପାଳିତ ହୋଇଛି। ଏହି ଅବସରରେ ସର୍କିଟ ହାଉସ୍ଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ମତଦାତା ସଚେତନତା ରାଲି ଆୟୋଜନ କରାଯାଇଥିଲା। ରାଲିରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ଜନସାଧାରଣ ଅଂଶଗ୍ରହଣ କରି ମତଦାନର ଗୁରୁତ୍ୱ ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରସାର କରିଥିଲେ। ପୁରୀରେ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ଏହାକୁ ସମସ୍ତଙ୍କ ସହଯୋଗ ସମନ୍ୱୟର ସହିତ ପରିଚାଳନା କରିବା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରା ଗାନ୍ଧୀଘାଟଠାରୁ ବାହାରି ସୁଭାଷ ବୋଷ ଛକ, ୱାଇଲ୍ଡ ଗ୍ରାସ୍, ଟାଉନ୍ ହଲ୍ ଛକ ଦେଇ ସଦ୍ଭାବନା ସଭାଗୃହ ପର୍ଯ୍ୟନ୍ତ ଯାଇଥିଲା। Doctor R K Das Memorial All Odisha Open Tennis Tournament ଉଦଯାପିତ। କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଟେନିସ୍ କୋର୍ଟରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଗତ 23 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା।
ଖେଳକୁ ଜଣ ଇଏ କଲେ, ଆପଣେଇ ନେଲେ, ମୁଁ ଭାବୁଛି ସେ ଗୋଟେ ସୁନାଗରିକ ହେଇକି ଗଢ଼ିବ। କାରଣ ଖେଳ ଗୁଡ଼େ ଜିନିଷ ଆପଣଙ୍କୁ ଶିଖାଏ, ଡିସିପ୍ଲିନ୍ ଶିଖାଏ, ଟାଇମ୍ରେ ଆସିବା ଶିଖେଇବ, ଫିଜିକାଲ ଫିଟନେସ୍ ଶିଖେଇବ, ଗୁଡ଼େ ଭଲ ଜିନିଷ ଆପଣ ଜାଣିପାରିବେ।
ଆମର CDTA ଏଇ କମ୍ପ୍ଲେକ୍ସରେ ହେଇଥିଲା। ଏଇଟା ଗୋଟେ ପ୍ରଥମ ଥର ପାଇଁ ହେଲା। ଡକ୍ଟର ଦାସ ତ ଜଣେ ଟେନିସ୍ ପ୍ଲେୟାର ଥିଲେ ଏବଂ ତାଙ୍କର ପୁତ୍ର ୟାକୁ ତାଙ୍କର ମେମୋରି ହିସାବରେ କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆଠାରେ ମର୍ମନ୍ତୁଦ ଦୁର୍ଘଟଣା। ଦ୍ରୁତଗାମୀ ମାଲବାହୀ ଟ୍ରକ୍ ଭୁଲ ରାସ୍ତାରେ ଆସି ପିଟିଲା କାରକୁ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଦୋରାଗୁଡ଼ା ଥାନା ଦୋରାଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଗାଁର ଗୋପାଳ ଦୋରାଙ୍କୁ ଗୁଣିଗାରେଡ଼ିରୁ ହତ୍ୟା ସନ୍ଦେହ। ଏହି ଘଟଣାର ପର୍ଦ୍ଦାଫାଶ କରି 6 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ମାଟିବୋଝି ଟ୍ରାକ୍ଟର ଧକ୍କାରେ ଯୁବକଙ୍କ ମୃତ୍ୟୁ। ଚାନ୍ଦବାଲି ରୋଡ ଜାସ୍ ହସ୍ପିଟାଲ ସମ୍ମୁଖରେ ଛଡ଼ାକ ମହଲା ଅଞ୍ଚଳର ଶେଖ କାଳନ୍ଦୀ ରାସ୍ତା ପାରି ହେଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ପୋଲିସ ଟ୍ରାକ୍ଟର ଜବତ କରି ତଦନ୍ତ କରୁଛି। ନାବାଳିକା ଅପହରଣ ଅଭିଯୋଗରେ ବାପା ପୁଅକୁ ବାନ୍ଧିଲା ବ୍ରହ୍ମଗିରି ପୋଲିସ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ହରିଦାସ ଗାଁର ବାପା ଅଜୀବ ଦଳାଇ ଓ ପୁଅ ଅରବିନ୍ଦ ଦଳାଇକୁ ବାନ୍ଧିଲା ପୋଲିସ। ତେବେ ଗତ 6 ମାସ ପୂର୍ବେ ଗୋଦାବରୀ ଗାଁର ବାସୁଦେବ ପ୍ରଧାନଙ୍କ ନାବାଳିକା ଝିଅକୁ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଆନନ୍ଦପୁର ନନ୍ଦୀପଦା ଥାନା ଶାଳନିଆଠାରେ ବାଲି ହାଇୱା ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିଷ୍ଣୁପୁର ଗାଁର ଆନନ୍ଦ ଜେନା। ଆନନ୍ଦ ଶାଳନିଆ ଗାଁରୁ ନିଜ ଘରକୁ ସାଇକେଲରେ ଯାଉଥିବା ବେଳେ ପଛପଟୁ ଆସୁଥିବା ହାଇୱା ତାଙ୍କୁ ଧକ୍କା ଦେଇଥିଲା। ଏନେଇ ତଦନ୍ତ କରୁଛି ପୋଲିସ। ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ 16ତମ ମତଦାତା ଦିବସ ପାଳିତ। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସିଡିଓ ଉପସ୍ଥିତ, ଉପଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ତେବେ ଜିଲ୍ଲାରେ 28,343 ଜଣ ନୂଆ ଭୋଟର ପଞ୍ଜୀକୃତ ହୋଇଛନ୍ତି।
ସମସ୍ତଙ୍କୁ ସଚେତନ କରେଇବେ କି ମତଦାନ ହେଉଛି ଆମର ରାଜନୈତିକ ଅଧିକାର, ଆମର ଗଣତାନ୍ତ୍ରିକ ଅଧିକାର। ଏଇ ଅଧିକାର ସାବ୍ୟସ୍ତ କରିବା ଦ୍ୱାରା ଆମେ ଭଲ ପ୍ରତିନିଧିକୁ ବାଛି ଆମର ଆସେମ୍ବଲି ଏବଂ ପାର୍ଲାମେଣ୍ଟକୁ ପଠାଉଛୁ ଏବଂ ସେମାନଙ୍କ ଦ୍ୱାରା ଆମେ ସରକାର ଗଠନରେ ବି ଆମର ଯାହା ଅଂଶ, ଆମର ଯାହା ଦାୟିତ୍ୱ, ତାକୁ ନିର୍ବାହ କରୁଛୁ।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ଅନୁଷ୍ଠିତ ସମ୍ମିଳନୀରେ ହିନ୍ଦୁମାନଙ୍କୁ ସଂଗଠିତ କରିବା, ଭାରତ ମାତାର ସୁରକ୍ଷା କରିବା ସହିତ ସନାତନ ଧର୍ମକୁ ଘରେ ଘରେ ପହଞ୍ଚାଇ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ନେଇ ଆଲୋଚନା କରାଯାଇଥିଲା।
ଭାରତରେ ବିଶାଳ ହିନ୍ଦୁ ସମ୍ମିଳନୀ ନଗରଠୁ ଆରମ୍ଭ କରି ମଣ୍ଡଳ ପର୍ଯ୍ୟନ୍ତ ଚାଲୁ ରହିଛି। ସେହି ଉଦ୍ଦେଶ୍ୟରେ ଗୁଣପୁର ମଣ୍ଡଳରେ ସମଗ୍ର ହିନ୍ଦୁ ସମାଜ ଗୁଣପୁର ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ସମ୍ବଲପୁର ଅଞ୍ଚଳରେ ଖେଳରେ କିପରି ସମସ୍ତଙ୍କ ଆଗ୍ରହ ବଢ଼ିବ, ସେଥିପାଇଁ ସମ୍ବଲପୁରରେ ଆରମ୍ଭ ହେବ MCL half marathon ଏବଂ ବିଶ୍ୱର ସୁନାମଧନ୍ୟ ଖେଳାଳିମାନେ ସମ୍ବଲପୁର ଆସିବେ। କେନିଆଠାରୁ ଆରମ୍ଭ କରି ଶ୍ରୀଲଙ୍କାର ଖେଳାଳିମାନେ ଆସିବେ। ଆସନ୍ତା 15 ଫେବୃଆରୀରେ ଏହି ହାଫ୍ ମାରାଥନ୍ ଅନୁଷ୍ଠିତ ହେବ।
MCL ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବସେବା ବିଭାଗର ସହଯୋଗରେ ହାଫ୍ ମାରାଥନ୍, ଯାହାକି ଏଥର ଇଣ୍ଟରନ୍ୟାସନାଲକୁ ଯିବ, ହୀରାକୁଦ ହାଫ୍ ମାରାଥନ୍, ତାର ଲୋଗୋ, ତାର ଡେଟ୍ର ଆନାଉନ୍ସମେଣ୍ଟ ଆଜି ହେଇଯାଇଛି। ଆସନ୍ତା ଫେବୃଆରୀ 15 ତାରିଖ ଦିନ ସମ୍ବଲପୁର ଅଞ୍ଚଳରେ ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ୍ ମାରାଥନ୍ ଅନୁଷ୍ଠିତ ହେବାକୁ ଯାଉଛି।
ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ବିୟୋଗରେ ସମ୍ବଲପୁରରେ ତାଙ୍କ ଆତ୍ମୀୟମାନଙ୍କ ମଧ୍ୟରେ ଶୋକ। ସମ୍ବଲପୁର ତଥା ରାଜ୍ୟ ପାଇଁ, ସଙ୍ଗୀତ ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି କହିଲେ ତାଙ୍କ ବନ୍ଧୁମାନେ।
ସାଙ୍ଗରେ ମୋର ପରିଚୟ ବହୁତ ଛୋଟ ଦିନରୁ, ଜିଲ୍ଲା ସ୍କୁଲରେ ପଢ଼ିଲା ବେଳୁ। ଅଜିତ ମଜୁମଦାର ମୋ ଉପର ବ୍ୟାଚ୍ରେ ପଢ଼ୁଥିଲେ, ତାଙ୍କ ଭାଇ ମୋ ସାଙ୍ଗରେ ପଢ଼ୁଥିଲା। ବାକି ଆମେ ସମସ୍ତେ ଗୋଟେ ସାଙ୍ଗ ହେଇକରି ଆମେ ସବୁ ଜିନିଷ କରୁଥିଲୁ।
ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ପରିବାରକୁ ଏଭଳି ଗୋଟେ ଖରାପ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ମା ସମଲେଇ ସାହା ହୁଅନ୍ତୁ ବୋଲି ମା ପ୍ରାର୍ଥନା କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲାର ରାଷ୍ଟ୍ରବାଦୀ ସାମାଜିକ ସଂଗଠନ ଜୟରାଷ୍ଟ୍ର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କୋର ପଞ୍ଚାୟତ ପାଳକଣା ଗାଁରେ ବାଲ ସଂସ୍କାର ଅଭିଯାନର ଶୁଭାରମ୍ଭ। ବିଶିଷ୍ଟ କବି, ସ୍ତମ୍ଭକାର ତଥା ପ୍ରବଚକ ଜ୍ଞାନହୋତା ଯୋଗଦେଇ ଅଭିଯାନର ଶୁଭାରମ୍ଭ କରିଥିଲେ। 125 ବର୍ଷ ପୂର୍ତ୍ତି ମହୋତ୍ସବ ଅବସରରେ ନାଚ ଗୀତରେ ଦୁଲୁକିଲା ଫାସିମାଲ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଫାସିମାଲ ଗାଁରେ ଅଞ୍ଚଳବାସୀଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା ଏହି ବିଦ୍ୟାଳୟ।
ଅଞ୍ଚଳର ଶିକ୍ଷା ବ୍ୟବସ୍ଥାକେ ସୁଦୃଢ଼ କରବାର୍ ଲାଗି ଏ ସ୍କୁଲର ବହୁତ ବହୁତ ମାନେ ଅବଦାନ ରହିଛେ। ଆଉ ଆଗାମୀ ଦିନରେ ସ୍କୁଲର ଉତ୍ତରୋତ୍ତର କାମନା କରାହଉଛେ। ଆଉ ମୁଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇକରି ମାନୁଛି।
ଏ ଉପର ବାମଣ୍ଡା ଆଜି ଆଦିବାସୀ ଏରିଆ ଥିବା ଦୃଷ୍ଟିରୁ ଏଠିକାର ଲୋକ ଯୋଉ ଲୋକମାନେ ଥିଲେ, ସେମାନଙ୍କର ବିଚାରରେ ଶିକ୍ଷା ହିଁ ଆଗକୁ ଆମକୁ ବଢ଼ିବାର ଏକ ସୌଭାଗ୍ୟ ତିଆରି କରିବ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମା ଗୋଜବାୟାଣୀ ପୀଠରେ 1995 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ତୃତୀୟ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ। ଦୀର୍ଘ ବର୍ଷର ବ୍ୟବଧାନରେ ପିଲାଦିନର ବନ୍ଧୁମାନଙ୍କୁ ଗୋଟିଏ ଜାଗାରେ ପାଇ ବେଶ୍ ଆନନ୍ଦ ପ୍ରକାଶ କରିଥିବା ବେଳେ ଏଥିରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ନିଜ ପରିବାର ସହିତ ବନ୍ଧୁ ମିଳନରେ ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଳିଅଠାଠାରେ ଭାରତ ସରକାରଙ୍କ ଜଳ ଜୀବିକା ଜଳ ଜୀବନ ମିଶନର ଘରେ ଘରେ ଜଳ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଜରିଆରେ ଜଳ ଅର୍ପଣ ଦିବସ ପାଳିତ। ଯୋଜନାର ନୂତନ 220 କ୍ୟୁବିକ୍ ଲିଟର ଏକ ଓଭରହେଡ୍ ପାଣି ଟାଙ୍କି ଉଦ୍ଘାଟିତ ହୋଇଛି।
କୋଡ଼ିଏଟା ପଞ୍ଚାୟତର 3389 ପାଖାପାଖି ଲୋକ, 3780ରୁ ଉର୍ଦ୍ଧ୍ୱ ଘର, ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ତାଙ୍କ ଘରକୁ ସଂଯୋଗ କରାଯାଇଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ଜଳ ଅର୍ପଣ ଉତ୍ସବ ଆଜି କଟକ ଜିଲ୍ଲାରେ ପ୍ରଥମ କରି ଏ ଅଞ୍ଚଳରେ କରାଯାଇଛି।
ବହୁପ୍ରତୀକ୍ଷିତ ତାଳଚେର ଘଣ୍ଟାପଡ଼ା ଫ୍ଲାଏଓଭର ଉଦ୍ଘାଟିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ଏହି ରାସ୍ତା ଅନୁଗୁଳ ଜିଲ୍ଲାର ଅର୍ଥନୀତିର ମେରୁଦଣ୍ଡ କହିଲେ କେନ୍ଦ୍ରମନ୍ତ୍ରୀ।
हम सब लोगों के लिए एंड तलचेर वासियों के लिए एक प्रकार से बहुत सुविधा हुई है। आगे के लिए हम लोग जरूर ध्यान रखेंगे कि कोई भी उपक्रम ये समय सीमा में पूरा होना चाहिए, इसका हम लोग ध्यान भी रखेंगे।
43 କୋଟି ଟଙ୍କା ବ୍ୟୟରେ ଇଏ ଫ୍ଲାଏଓଭରଟି ଆଜି ଉଦ୍ଘାଟିତ ହେଲା।